ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ 2 ଦିନ ପ୍ରବଳ ବର୍ଷା। ଆଜିଠାରୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ ଓ ବିସ୍ତୃତି। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 5 ଜିଲ୍ଲା ପୁରୀ, ଖୋର୍ଦ୍ଧା, କଟକ, ଅନୁଗୁଳ ଓ ସମ୍ବଲପୁରକୁ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। 18 ଜିଲ୍ଲାକୁ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। 7ରୁ 20 ସେମି ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ରହିଛି, ତେଣୁ ସତର୍କ ରହିବା ପାଇଁ କୁହାଯାଇଛି। ସେହିଭଳି ଆସନ୍ତାକାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 7 ଜିଲ୍ଲା କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ନୂଆପଡ଼ା, ନବରଙ୍ଗପୁର, ମାଲକାନଗିରି ଓ କୋରାପୁଟକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେଭଳି ପ୍ରବଳ ବର୍ଷା ପାଇଁ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ବର୍ତ୍ତମାନ ଉତ୍ତର ପୂର୍ବ ଓ ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଅଧିକ ସୂଚନା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ସିଧାସଳଖ। ପ୍ରକାଶ, ଘୂର୍ଣ୍ଣିବଳୟ ପ୍ରଭାବରେ 2 ଦିନ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରାଯାଇଛି। ଗଞ୍ଜାମ ଜିଲ୍ଲା କଥା ଯଦି ଆମେ ଦେଖିବା ବା ବ୍ରହ୍ମପୁରରେ କେମିତି ପ୍ରଭାବ ଦେଖୁଛନ୍ତି ଏହାର, ପ୍ରକାଶ?
ନିଶ୍ଚିତ ସୁନିତା, ଦେଖନ୍ତୁ, ଆସନ୍ତାକାଲି ଯେଉଁ ଲଘୁଚାପ ସୃଷ୍ଟି ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି ବଙ୍ଗୋପସାଗରରେ, ତ ତାର ପ୍ରଭାବ ଗତକାଲି ମଧ୍ୟରାତ୍ରିରୁ ଦେଖିବାକୁ ମିଳୁଛି। କେବଳ ବ୍ରହ୍ମପୁର ସହର କିମ୍ବା ଗଞ୍ଜାମ ଜିଲ୍ଲା ନୁହଁ, ଆମେ ଏପଟେ ଦେଖିବା ଯଦି ଉତ୍ତର ଓଡ଼ିଶା କଥା କୁହନ୍ତୁ କିମ୍ବା ଉପକୂଳ ଓଡ଼ିଶା କଥା କୁହନ୍ତୁ କି ଅବା ଦକ୍ଷିଣ ଓଡ଼ିଶା କଥା କୁହନ୍ତୁ, ବିଭିନ୍ନ ଜିଲ୍ଲାରେ ଗତକାଲି ଠାରୁ କେଉଁଠି ସାମାନ୍ୟ ବର୍ଷା ହେଉଛି ତ କେଉଁଠି ମଧ୍ୟମ ଧରଣର ବର୍ଷା ହେଉଛି। ଆଉ ପାଣିପାଗ ବିଭାଗ ପକ୍ଷରୁ ଯେଉଁ ସୂଚନା ଦିଆଯାଇଛି ଯେ ଆସନ୍ତାକାଲି କେତେକ ଜିଲ୍ଲାରେ, ବିଶେଷ କରି ଆମେ କହିପାରିବା ଯେଉଁ କନ୍ଧମାଳ ଜିଲ୍ଲା କଥା କୁହନ୍ତୁ, ବଲାଙ୍ଗୀର ଜିଲ୍ଲା କଥା କୁହନ୍ତୁ କିମ୍ବା କଳାହାଣ୍ଡି ଜିଲ୍ଲା କଥା, ଏସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ପକ୍ଷରୁ ସତର୍କ କରିଦିଆଯାଇଛି। ଅନ୍ୟପଟେ ଯେହେତୁ ବର୍ଷା ଲାଗି ରହିଛି, ହୁଏତ ଇଏ ଯେଉଁ ବର୍ଷା ବର୍ତ୍ତମାନ ଲଘୁଚାପ ଜନିତ ବର୍ଷା ବର୍ତ୍ତମାନ ଯେଉଁ ଯେହେତୁ ସୃଷ୍ଟି ହୋଇଛି, ତା ହୁଏତ କିଛି ଲୋକଙ୍କୁ ତାହା ସୁହାଇପାରେ। ଅର୍ଥାତ୍ ବିଶେଷ କରି ଆମେ ଯଦି କହିବା ଚାଷ କାମ କରୁଥିବା ଚାଷୀମାନଙ୍କ ପାଇଁ ହୁଏତ ତାହା ସୁହାଇପାରେ। ତେବେ ଯେଉଁ ତଳିଆ ଅଞ୍ଚଳରେ ଯେଉଁମାନେ ରହୁଛନ୍ତି, ନିଶ୍ଚିତ ଆମେ କହିପାରିବା ତାଙ୍କ ପାଇଁ ଗୋଟେ ବିପଦ ବୋଲି ଆମେ କହିଲେ ଭୁଲ ହେବ ନାହିଁ। କାରଣ ଯେତେବେଳେ କି ଏ ପ୍ରକାର ବର୍ଷା, ଲଗାଣ ବର୍ଷା ହୁଏ, କାରଣ ଯେଉଁ 3 ଦିନ ଧରି ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସତର୍କ କରାଯାଇଛି, ଆଜିଠାରୁ ଆରମ୍ଭ ହୋଇଛି ସେଇ ବର୍ଷାର ପ୍ରକୋପ। ତ ତାର ପ୍ରଭାବରେ ତଳିଆ ଅଞ୍ଚଳରେ ନିଶ୍ଚିତ ରୂପେ ଯେଉଁମାନେ ରହୁଛନ୍ତି ତାଙ୍କ ପାଇଁ ଟିକେ ବିପଦ ହୋଇପାରେ। ତେବେ ତାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ, ଗଞ୍ଜାମ ଜିଲ୍ଲା କଥା କୁହନ୍ତୁ କିମ୍ବା ଅନ୍ୟ ଯେକୌଣସି ଜିଲ୍ଲାରେ ଯେଉଁ ସତର୍କ ସୂଚନା ଦିଆଯାଇଛି ପାଣିପାଗ ବିଭାଗ ପକ୍ଷରୁ, ସବୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତେ ସତର୍କତା ଅବଲମ୍ବନ କରିଛନ୍ତି। ଆଉ ଏହା ସହିତ ସମସ୍ତେ ନଜର ରଖିଛନ୍ତି, ଯଦି ସେ ପ୍ରକାର କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ ତାହେଲେ ନିଶ୍ଚିତ ରୂପେ ସମୁଦ୍ର କୂଳିଆ ଅଞ୍ଚଳ କଥା କୁହନ୍ତୁ, ନଦୀ କୂଳିଆ ଅଞ୍ଚଳ କଥା କୁହନ୍ତୁ କିମ୍ବା ତଳିଆ ଅଞ୍ଚଳ ଯେଉଁମାନେ ରହୁଛନ୍ତି ତାଙ୍କୁ ନିଶ୍ଚିତ ରୂପେ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯିବ। ଆଉ ଏଥିପାଇଁ ସମସ୍ତେ ସଜାଗ ହେଇକି ରହିଛନ୍ତି, ଜିଲ୍ଲା ପ୍ରଶାସନ କଥା କୁହନ୍ତୁ କିମ୍ବା ଫ୍ରଣ୍ଟଲାଇନ୍ ବିଭାଗର କଥା କୁହନ୍ତୁ।
ବହୁତ ଧନ୍ୟବାଦ ପ୍ରକାଶ। ପ୍ରକାଶ ପଟ୍ଟନାୟକ କଳିଙ୍ଗ ଟିଭିର ଦକ୍ଷିଣ ଓଡ଼ିଶା ମୁଖ୍ୟ ଯୋଡ଼ି ହୋଇଥିଲେ, ସିଧାସଳଖ ବିସ୍ତୃତ ଭାବେ ସୂଚନା ଦେଉଥିଲେ।